5F। ଆଜି ପିଲେ 3 ନମ୍ବରଠୁ କରିବା, ସର୍ଟ ଟାଇପ୍ଟା ପରେ କରିବା, ହେଲା। 3 ନମ୍ବରଠୁ କରିବା, ସର୍ଟ ଟାଇପ୍ଟା ପରେ କରିବା। ଦେଖ 3 ନମ୍ବର, ଦେଖ 3 ନମ୍ବର ଦେଖ, ବହି ଦେଖ। ପ୍ରଶ୍ନ, ଆୟତଘନର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା କ୍ରମେ 12 ମିଟର, 8 ମିଟର ଓ 5 ମିଟର ହେଲେ ଏହାର ସମଗ୍ର ପୃଷ୍ଠତଳ, ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଆୟତନ ନିର୍ଣ୍ଣୟ କର। ଦେଖ, ଆୟତଘନର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା, ତାହେଲେ ଆୟତଘନ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା କେତେ ଦେଲା? ଏ କେତେ ଦେଲା? 12, 12, 8, 5। ଦେଖ, 12, ବି ହେଲା 8, ସି ହେଲା 5, ହେଲା। କ'ଣ ଦେଇଛି? ମିଟର ନା centimetre? Metre, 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 metre. କ'ଣ ଦେଇଥିଲା ବାହାର କରିବାକୁ ଆମ ପାଖରେ? ଫାର୍ଷ୍ଟଟା ସମଗ୍ର ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳ ଆଉ କ'ଣ ଦେଇଛି? ଆୟତନ ଦେଇଛି। ପାର୍ଶ୍ୱ ପୃଷ୍ଠତଳ ହେଲା, ସମଗ୍ର ପୃଷ୍ଠ, ଫାର୍ଷ୍ଟ ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା TSA। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା 2 whole into FB plus BC plus CA, ହେଲା। 2 ହୋଲ୍ ଇଣ୍ଟୁ FB ଦେଖ, 12 ଗୁଣନ 8, 12 ଅଷ୍ଟା 96, ପ୍ଲସ୍ BC 8 ଗୁଣନ 5, 8 ପଞ୍ଚା 40, CA 12 ପଞ୍ଚା 60, 12 ପଞ୍ଚା 60, 12 ପଞ୍ଚା 60, ହେଲା। ତାହେଲେ ଦେଖ, 2 whole into FB BC CA, ହେଲା। FB 12 ଅଷ୍ଟା 96, BC 8 ପଞ୍ଚା 40, CA 5, 12 ପଞ୍ଚା 60। ଟା ମିଶାଇ ଦିଅ, 60 40 100 ଇଣ୍ଟୁ 196, ହେଲା। ତାହେଲେ ଟୋଟାଲ୍ ସର୍ଫେସ୍ ଏରିଆ କେତେ? 196 ଦୂରେ 200ରୁ କେତେ କମିଲା ଏଠି? 4 କମିଲା, ଦୁଗୁଣା କରିଦେଲେ 400ରୁ କେତେ? 400ରୁ 8 କସିବ, 392, 392 ବର୍ଗ ମିଟର। ଦେଖିଛ, 392 ବର୍ଗ ମିଟର ହେଲା। ନେକ୍ସଟ କେତେ ଦେଲା? ପାର୍ଶ୍ୱ ପୃଷ୍ଠତଳ। ପାର୍ଶ୍ୱ ପୃଷ୍ଠତଳ କେତେ ଦେଖା ହେଲା? Lateral surface area 2 whole into A plus B into ଉଚ୍ଚତା। ଏ ହେଲା କେତେ? 12। ବି କେତେ ହେଲା? 8। ଉଚ୍ଚତା ସି କେତେ ହେଲା ଦେଖ, 5 ଇଣ୍ଟୁ 5, 2 ପଞ୍ଚା 10 ଗୁଣନ 12 ଆଠ 20, 200 ବର୍ଗ ମିଟର ହେଲା। ତାପରେ ଦେଇଛି ଭଲ୍ୟୁମ୍। ଭଲ୍ୟୁମ୍ ହେଲା କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। 12 ଗୁଣନ 8 ଗୁଣନ 5, 12 ଗୁଣନ 8 ଗୁଣନ 5, 12 ହେଲା। ବୁଝିପାରିଲ? 12 ପଞ୍ଚା 60, 6 48, 480। ଏଟା କ'ଣ ହେବ? ଘନ ମିଟର ବା ମିଟର କ୍ୟୁବ୍। ବୁଝିଲା ପିଲେ? 3 ନମ୍ବର। ନେକ୍ସଟ ଦେଖ 4 ନମ୍ବର। ଗୋଟେ ଆୟତଘନ ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଉଚ୍ଚତାର 3 ଗୁଣ, ଉଚ୍ଚତା 6 ସେମି ହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ର। ଆୟତଘନ 4 ନମ୍ବର ଦେଖ ପିଲେ, 4 ନମ୍ବର ହେଲା ଦେଖ, ସେ କ'ଣ ଦେଇଛି? ଉଚ୍ଚତା 6 ସେମି, ସି ଦେଲା କେତେ? 6 ସେମି, 6 ସେମି। ତାହେଲେ ବି କେତେ, ଏ କେତେ? ଦେଖ ପ୍ରଶ୍ନ ଦେଖ, ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ, ଦୈର୍ଘ୍ୟଟା ହେଉଛି ପ୍ରସ୍ଥର 2 ଗୁଣ ଓ ଉଚ୍ଚତାର 3 ଗୁଣ। ତାହେଲେ ଦୈର୍ଘ୍ୟ ହେଉଛି କେତେ? ଉଚ୍ଚତାର 3 ଗୁଣ ହେଲା। ଉଚ୍ଚତା କେତେ? 6, 6 ତିରିକି 18 ହେଲା। ତାହେଲେ ପ୍ରସ୍ଥର 2 ଗୁଣ ହେଲା। ଦୈର୍ଘ୍ୟ ବୁଝିପାରିଲେ? ଦୈର୍ଘ୍ୟ ହେଉଛି ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ ଓ ଉଚ୍ଚତାର 3 ଗୁଣ। ଆଚ୍ଛା, ଦୈର୍ଘ୍ୟ ହେଉଛି ହେଲା, ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ, ତାହେଲେ ଏଇଟା କେତେ ହେବ? 9 ହେବ, ହେଲା ତ? 6 9 18, ଠିକ୍ ଅଛି ତ? ଆଚ୍ଛା, ତାହେଲେ ବାହାର କରିବା ଦେଖ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ର। ପିଲେ ଏଇଟା ବୁଝିପାରିଲେ ତ? ସମଗ୍ର ପୃଷ୍ଠ TS, total surface area ହେଲା 2 whole into AB, 18 ନୂଆ, 18 ନୂଆ କେତେ ହେଲା? 18 ଦଶା 180 ହେଲେ 162, 18 ନୂଆ କେତେ? 162। AB, BC 6 ନୂଆ 54, CA 18 ସୁଖ 108, 108 ହେଲା। ଇଜିକାଲ ଟୁ ଗୁଣନ ମିଶାଇ ଦିଅ, 2 8 10, 0 ହେଲା 1, 5 6 6 12, 2 ହେଲା 1 1 2 1 3, 320 ହେଲା। 300 2 4 6 6 3 26 ନାଇଁ, 2 2 8 10 4 14, ଆଚ୍ଛା 8 4 ହେଲା, ବୁଝିଲ ତ? 2 4 6 8 14, 4 ଖଣ୍ଡ 1 5 6 6 12, 2 ଖଣ୍ଡ 1 1 2 1 3, 324, 324 ଗୁଣ କେତେ ହେଲା? 600 କେତେ? 48। କ'ଣ ଦେଇଛି? Total surface area. Total surface area ହେଲେ ସେମି ହେଲେ ବର୍ଗ ସେମି ବା ସେଣ୍ଟିମିଟର ସ୍କୋୟାର, ବୁଝିଗଲା? ନେକ୍ସଟ ଦେଖ 5 ନମ୍ବର। ଗୋଟେ ବନ୍ଦ ଥିବା, ଦେଖ, ବନ୍ଦ ଥିବା ବାକ୍ସର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା କ୍ରମେ 18, 12, 8 ସେମି ହେଲେ ଏହା ଦେଖ, ଏହାର ବାହାର ପାଖକୁ ରଙ୍ଗ କରିବା ବର୍ଗମିଟରରୁ 50 ପଇସାରେ କେତେ ଖର୍ଚ୍ଚ ହେବ? ଗୋଟେ ଦେଖ, ବନ୍ଦ ହେଲା, ବନ୍ଦ ଥିବା ବାକ୍ସ ହେଲା, ଗୋଟେ ବନ୍ଦ ଥିବା ବାକ୍ସଟେ, ବନ୍ଦ ଅଛି ବାକ୍ସଟେ, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଦେଲା କେତେ? 18 12 କେତେ? 18 12 8। ତାହେଲେ ଏ ଦେଲା କେତେ?
18, ବି ଦେଲା କେତେ? 12, ସି ଦେଲା କେତେ? 8। ହେଲା, ଗୋଟେ ବନ୍ଦ ଥିବା ବାକ୍ସର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଦେଲା। ହେଲା, 18, 12, 8 ସେମି ହେଲେ ଏହାର ବାହାର ପାଖକୁ ରଙ୍ଗ କରିବାକୁ ପ୍ରତି ବର୍ଗ ସେମିକି 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ହେଲା, ତାହେଲେ ଏଠି ଟୋଟାଲ୍ ସର୍ଫେସ୍ ବାହାର କରିବ। TSA is equal କେତେ ହେଲା? 2 whole into FB plus BC plus CA। ହେଲା, 2 ହୋଲ୍ ଇଣ୍ଟୁ FB, 18 ଗୁଣନ 12 କେତେ ହେଲା? 216। BC 12 ଅଷ୍ଟା 96, CA 18 ଅଷ୍ଟା 144। ମିଶାଇ ଦିଅ, ବୁଝିହେଲା? 2 ଗୁଣନ 6, ଦେଖ, 6 6 12, 4 16, 6 ରକ୍ଷା ହେଲା 1, 4 5, 9 14, 1 15, 5 ରକ୍ଷା ହେଲା 1 1 2 2 4, 456 ହେଲା। 2ରେ ଗୁଣି ଦିଅ, 456। 456 ହେଲେ କେତେ ହେଲା ଦେଖ, 212, 2 ହେଲା 1, 2 ପଞ୍ଚା 10, 1 11, 1 ରଖିଲା 1, 2 ଚଉକୁ 8, 1 9, 912। ଆଚ୍ଛା, ସେ କ'ଣ ଦେଲା ତାପରେ ଦେଖ, ପ୍ରତି ସେମିକି 50 ପଇସା ହିସାବରେ କେତେ ଖର୍ଚ୍ଚ? 50 ପଇସା ଗୁଣିଦେବ। 50 ପଇସା ତ ଏକ ତ 2 ଟଙ୍କା, ଆଉ କ'ଣ 2 ଟଙ୍କା ହେଲେ କ'ଣ ହେବ? ସେଇ ଆସିବ 456 ଟଙ୍କା। ହେଲା, 456 ବହିରେ ଉତ୍ତର ଦେଇଛି ଦେଖ। ଆଚ୍ଛା, ନେକ୍ସଟ ଦେଖ ପିଲେ, ନେକ୍ସଟ ଆସିଲା କେତେ? 6 ନମ୍ବର। ହେଲା, ଦେଖ, 6 ନମ୍ବର ଦେଖ, ପ୍ରଶ୍ନ ପଢ଼। ଏକ ସମଘନ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି? 264 ବର୍ଗ ମିଟର ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଏଇଟା 6 ଏ ସ୍କୋୟାର, ସମଘନର ସମଗ୍ର ପୃଷ୍ଠତଳ କେତେ ହେଲା? 6 ଏ ସ୍କୋୟାର ହେଲା। ଏଇଟା କେତେ ନମ୍ବର? 6 ନମ୍ବର। 6 ଏ ସ୍କୋୟାର ଦେଲା କେତେ? ଏଇଟା ଦେଲା 264 ହେଲେ 4 ଏ ସ୍କୋୟାର କେତେ? 6 ଏ ସ୍କୋୟାର ହେଲା କେତେ? 264। ତାହେଲେ ଏ ସ୍କୋୟାର କେତେ, 4 ଏ ସ୍କୋୟାର କେତେ, ଆଉ କ'ଣ ଆସିଲା? ତାହେଲେ ଏ ସ୍କୋୟାର କେତେ ଆସିବ ଦେଖ, 264 ବାଇ କେତେ? 6 ହରିଦିଅ। 6 ଚଉକୁ 6 ଚଉକୁ 6 ଚଉକୁ 24, 6 ଚଉକୁ କେତେ ହେଲା? 24, 24 ହେଲା 2 ହେଲା। ଆଚ୍ଛା, 6 ଚଉକୁ 24, 6 ଚଉକୁ 24 ହେଲା, 2 24, 6 ଚଉକୁ 24, 44 ହେଲା। ଏ ସ୍କୋୟାର ଏତିକି ହେଲେ 4 ଏ ସ୍କୋୟାର କେତେ? ଆକୁ ସିଧା 4ରେ ଗୁଣି ଦିଅ, କେତେ? 176, 176 ହେଲା। ସାଙ୍ଗେ ସାଙ୍ଗେ ଗୋଟେ ହେଉଛି ଏକ ମାର୍କିଆ କୋଶ୍ଚିନ୍ ହେଲା। ବର୍ଗ ମିଟର, ଏଟା ମିଟର ସ୍କୋୟାର, ଏଟା ଥିଲା ମିଟର ସ୍କୋୟାର ହେଲା। 6 ନମ୍ବର ବୁଝିପାରିଲେ? ସାଙ୍ଗେ ସାଙ୍ଗେ ପିଲା ଏକ ମାର୍କିଆ କୋଶ୍ଚିନ୍ ହେଲା। ସେ।